ଏଣିକି ହେଲମେଟ ନ ପିନ୍ଧିଲେ ଷ୍ଟାର୍ଟ ହେବନି ଗାଡ଼ି। ଏଭଳି କିଛି ଗୋଟିଏ ଜଣେ ହେଲମେଟ ବନେଇଛନ୍ତି ଜଣେ କୁନି ବୈଜ୍ଞାନିକ, ନବମ ଶ୍ରେଣୀର ଛାତ୍ର। ମୁଁ ଦେଖେଇବି, ଆଜି ବାଲେଶ୍ୱର ବିଜ୍ଞାନ ମେଳାରେ ସେ ତାଙ୍କର ଯେଉଁ ପ୍ରକଳ୍ପକୁ ଆଣିଛନ୍ତି ଏବଂ ଏଠାରେ ପ୍ରଦର୍ଶିତ କରିଛନ୍ତି। ଇଏ ହେଉଛି ତାଙ୍କର ସେଇ ହେଲମେଟ, ଯେଉଁ ହେଲମେଟରେ ବିଭିନ୍ନ ପ୍ରକାର ସେନ୍ସର ଲାଗିଛି। ଆଉ ଏଥିରେ ଫେସିଲିଟି ହେଉଛି, ଯଦି ଆପଣ ହେଲମେଟ ପିନ୍ଧୁନାହାନ୍ତି ତେବେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ସେମିତି ଭାବରେ ଯଦି ଆପଣ ଆଲକୋହଲ ପିଇଛନ୍ତି ତେବେ ବି ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବନି। ତେବେ ପଛପଟେ ଯେଉଁ ଯନ୍ତ୍ରାଂଶ ମାନ ଆପଣ ଦେଖୁଛନ୍ତି, ଏ ଯନ୍ତ୍ରାଂଶର ସବୁ କାମ ହେଉଛି, ଯଦି ଆପଣ ସହ କୌଣସି ଜାଗାରେ ଦୁର୍ଘଟଣାରେ ଆହତ ହେଉଛନ୍ତି କିମ୍ବା ଦୁର୍ଘଟଣା ହେଉଛି, ତେବେ ତୁରନ୍ତ ଏହା ଘର ଲୋକଙ୍କୁ ଏବଂ ଆମ୍ବୁଲାନ୍ସକୁ SMS ପଠାଇବ, ଲୋକେସନ୍ ପଠାଇବ, ତୁରନ୍ତ କଲ୍ କରି ଜଣାଇବ। ତେବେ ୟା ଭିତରେ କେଉଁଭଳି ଭାବରେ ଇଏକୁ ପ୍ରକଳ୍ପକୁ ତିଆରି କଲେ ଏବଂ କ'ଣ ଏଥିରେ ଆର ପ୍ରାଇସ୍ କେତେ ରହିବ, ୟାକୁ କେଉଁ କେଉଁ କ'ଣ ଉପଯୋଗୀ କରିହେବ, ଟିକେ ଜାଣିବା। ତା ନାଁଟା ଆପଣଙ୍କର?
ମୋ ନାଁଟି ହେଉଛି ଅମର କୁମାର ପ୍ରଧାନ। ଆମ ସ୍କୁଲ ନାଁ ହେଉଛି ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଞ୍ଚପାଲି, ବ୍ଲକ ବାଲିଆପାଳ।
ମୋତେ ଟିକେ ପ୍ରଥମେ କରିକି ଦେଖାନ୍ତୁ। ସପୋଜ ହେଲମେଟ ମୁଁ ପିନ୍ଧି ନାହିଁ ବର୍ତ୍ତମାନ, ମୋ ଗାଡ଼ି କେମିତି ଷ୍ଟାର୍ଟ ହେବନି ମୋତେ?
ଗାଡ଼ି ଆପଣ ଦେଖୁଛନ୍ତି, ଗାଡ଼ିଟି ଷ୍ଟାର୍ଟ ହେଉନାହିଁ, ହର୍ନ ବି ବାଜୁନାହିଁ, ଲାଇଟ୍ ଅନ୍ ଅଛି କିନ୍ତୁ ଜଳୁନାହିଁ। ଯେତେବେଳେ ହେଲମେଟ୍ ପିନ୍ଧିଲେ ହିଁ ଗାଡ଼ି ଷ୍ଟାର୍ଟ ହେଇଯିବ।
ଟିକେ ଆପଣ ହେଲମେଟ ପିନ୍ଧନ୍ତୁ।
ହେଲମେଟ୍ ବି ମୁଁ ଏବେ ପିନ୍ଧୁଛି।
ହେଲମେଟ ପିନ୍ଧିଲା ପରେ ଗାଡ଼ି ଟିକେ ଷ୍ଟାର୍ଟ କରନ୍ତୁ ଗାଡ଼ି ଟିକେ।
ଗାଡ଼ି ଷ୍ଟାର୍ଟ ହେଉଛି। ଗାଡ଼ି ବି ରେସ୍ ହେଉଛି, ପଛ ଚକା ଘୁରୁଛି।
ଆଚ୍ଛା, ଯଦି ସପୋଜ ଆପଣ ଆଲକୋହଲ ପିଇଛନ୍ତି, କେହି ଜଣେ ଆଲକୋହଲ ପିଇଛି, ତ ଆମେ ସେଠି କେମିତି ଜାଣିପାରିବା ଗାଡ଼ି ବନ୍ଦ ହେଉଛି କି କ'ଣ ହେଉଛି?
ହଁ, ଯେତେବେଳେ ଆଲକୋହଲ ପିଇଥିବ, ସେ ଆସି ହେଲମେଟ୍ ପିନ୍ଧିଲା, ହେଲମେଟ୍ ପିନ୍ଧିଲା, ସେ ଦେଖିଦେଲା ଯେ ବାଇକ୍ ଇଣ୍ଟେଲିଜେନ୍ସ, ତାପରେ continue 10 second.
ସୁପର
ସୁପର ହେଲମେଟ ଏ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରୁଛି, ମାନେ ବାଇକ୍କୁ ଷ୍ଟାର୍ଟ କରିବା ପାଇଁ। 2, 1।
ତାପରେ ଏବେ?
ଆକ୍ସିଡେଣ୍ଟ ଡିଟେକ୍ଟେଡ୍, ମାନେ ଆମେ ହଠାତ୍ ବନ୍ଦ କଲେ ନା, ସେଥିପାଇଁ ଆକ୍ସିଡେଣ୍ଟ ଡିଟେକ୍ଟ ହେଇଗଲା। ତାପରେ ଆଉ ଥରେ ଅନ୍ କରିବା। ଏଇ ସୁପର ହେଲମେଟ। Alcohol detected, bike stop. ମୁଁ ବି ଆଲକୋହଲ ଦେଇଦେଇଛି।
କ'ଣ ଆଲକୋହଲ କେମିତି ଦେଲେ?
ଆଲକୋହଲ ମାନେ ଆଲକୋହଲ ତ ଆମେ ଛୋଟ ଛୁଆ ୟୁଜ୍ କରିପାରିବାନି ନା।
LPG ଗ୍ୟାସ୍ ଯେତେବେଳେ ଆପଣ ସେ ଡିଟେକ୍ଟ କରୁଛି, ସେତେବେଳେ ତଥାପି ଗାଡ଼ି ଅଫ୍ ହେଇଯାଉଛି, ଆଲକୋହଲ ଡିଟେକ୍ଟେଡ ଲେଖୁଛି।
ଦେଖିପାରିବେ। ଏଇ ଏବେ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତାପରେ ଆମେ ଆଲକୋହଲ ଦଉଛେ। ଏଇ ଏଠି ଦେଇଛେ, ଦେଲା ମାତ୍ରେ ଏଇ ଆଲକୋହଲ ଡିଟେକ୍ଟେଡ୍, ବାଇକ୍ ଷ୍ଟପ୍। ସେଠି ଦେଖିପାରୁଥିବେ, ବାଇକ୍ ବି ଷ୍ଟପ୍।
ଷ୍ଟାର୍ଟ ହଉନି ଦେଖି।
ହର୍ନ ବି ବାଜୁନାହିଁ।
ହର୍ନ ବି ବାଜୁନି।
ମୁଁ ଆଲକୋହଲ ମାନେ ହେଲମେଟ କାଢିଲା ମାତ୍ରେ ବାଇକ୍ ବନ୍ଦ ହେଇଯିବ। ଆଉ ରିକଭର ହେଇଯିବ।
ଆଚ୍ଛା, ଯଦି ଆପଣ ହେଲମେଟ ବି ପିନ୍ଧୁନାହାନ୍ତି ତେବେ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେବନି। ତେବେ ଯେମିତି ଆପଣ ଆମେ ତମ ସହ ପୂର୍ବରୁ କଥା ହେଉଥିଲୁ, ଯଦି ଗାଡ଼ିଟି କୌଣସି ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛି, ତାହା ଘର ଲୋକଙ୍କୁ କିମ୍ବା କେଉଁଭଳି ଭାବରେ ତାଙ୍କୁ SMS ପଠେଇବ ବା ତାଙ୍କୁ ଲୋକେସନ୍ କେମିତି ପଠେଇବ?
ହଁ, ଦେଖେଇ ପାରିବେ ବି।
ଟିକେ ଆମେ ଟିକେ ସେଇଟା ଦେଖିବା।
ଫଲ୍ଟ ଡିଟେକ୍ସନ୍ ହେବ। ଯେତେବେଳେ ଫଲ୍ଟ ଏମିତି ବାଇକ୍ ଷ୍ଟାର୍ଟ ଅଛି, ଯେତେବେଳେ ଏଇଟା ଆମର ଏଠି ଆକ୍ସିଲେରୋମିଟର ଗାଇରୋସ୍କୋପ୍ ଲାଗିଛି, ଏଇଟା ଯେତେବେଳେ ପଡ଼ିବ, ଏଟା ଟଚ୍ ହେବ, ସ୍ପ୍ରିଙ୍ଗ ଲାଗିଛି, ଏଟା ଟଚ୍ ହେଲା ମାତ୍ରେ ସେନ୍ସର ବାଜିଲା ପ୍ଲସ୍ ଭାଇବ୍ରେଟ୍ ହେଲା, ଆମେ ଜାଣିଛେ ଆକ୍ସିଡେଣ୍ଟ ହେଇଛି। ତାର କିଛି ସମୟ ପରେ ଆମ ମୋବାଇଲକୁ କଲ୍ ଆସିଯିବ।
ମୋବାଇଲକୁ ବର୍ତ୍ତମାନ କଲ୍ ଆସିବ?
କଲ୍ ଆସିବ, ସୁପର।
ଏ ଦେଖନ୍ତୁ, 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 ଯଦି ଆପଣଙ୍କ ଗାଡ଼ି କୌଣସି ଦୁର୍ଘଟଣାରେ ଶିକାର ହେଉଛି ତେବେ ମୋବାଇଲକୁ କଲ୍ ଆସୁଛି ସୁପର ହେଲମେଟ ନାଁରେ।
ତାପରେ SMS ଦେଖିବେ।
SMS ବି ଆସୁଛି।
SMS ଆସୁଛି 11:40, 11:40 ଦେଖିପାରୁଥିବେ।
କ'ଣ ଆସିଛି SMS ରେ?
SMS ରେ ଆସି ଲୋକେସନ୍ ୱିଥ୍ SMS ଆମର ଏଥିରେ "Accident detected. You have received this message because you are one of the emergency contact of the rider." ମାନେ ତାଙ୍କର ରାଇଡର ପାଇଁ କିଛି ଦୁର୍ଘଟଣା ଘଟିଛି, ଆପଣ ତାକୁ ରେସ୍କ୍ୟୁ କରିପାରିବେ। ତାପରେ GPS ଦେଖିପାରିବେ ଆଉ ଟିକେ।
GPS ବି ଦେଖେଇବ?
ହଁ।
କେମିତି?
ଏଇ ଦେଖିପାରୁଥିବେ, ଏବେ ବାହାରିବ ଏଇ ବାଲେଶ୍ୱର ଜିଲ୍ଲା ସ୍କୁଲ। ଯେତେବେଳେ ତାକୁ ମୋବାଇଲ ଯେତେବେଳେ ଯିଏ ଦେଖିବ, SMS ଟେ ଦେଖିବ, ଯେ ଷ୍ଟାର୍ଟ କରିବ। ଷ୍ଟାର୍ଟ କରିସାରିଲା ପରେ ଦେଖେଇଦେଲା ଏଇଠି ଟିକେ ଆମେ ଏଇଠି ପାଖରେ ଅଛି ନା, ଡିଷ୍ଟାନ୍ସ ଦେଖିଦେଉଛି। ଆମେ କ'ଣ କରିବା ଆଉ।
ତ ଇଏ ହେଉଛି ଆଉ ନାଁଟା ଅମର?
ଅମର କୁମାର ପ୍ରଧାନ।
ଇଏ ହେଉଛି ଅମରଙ୍କର ସୁପର ହେଲମେଟ, ଯେଉଁଥିରେ ଯଦି ଆପଣ ଆଲକୋହଲ ପିଉଛନ୍ତି ତେବେ ଆପଣଙ୍କ ଗାଡ଼ି ହୁଏତ ଷ୍ଟାର୍ଟ ହେଇନପାରେ। ଯଦି ଆପଣ ହେଲମେଟ ପିନ୍ଧି ନାହାନ୍ତି, ତଥାପି ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବନି। ଆଉ ଯଦି ଆପଣ କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି, ତେବେ ତଥାପି ତୁରନ୍ତ ଆପଣଙ୍କ ଘରକୁ SMS ପଠାଇବ, ଆମ୍ବୁଲାନ୍ସକୁ କଲ୍ କରିବ ଏବଂ ସେଇ SMSରେ ଲିଙ୍କ ପଠାଇବ, ଯେଉଁଥିରେ ଆପଣଙ୍କର ଲୋକେସନ୍ ସେୟାର ହେଇଥିବ। ତେବେ ଇଏ ସୁପର ହେଲମେଟର କଷ୍ଟ ରଖିଛନ୍ତି 3000 ଟଙ୍କା, ଯେଉଁଥିରେ ଜଣେ ଯାତ୍ରୀ କିମ୍ବା ଜଣେ ଦୁଇ ଚକିଆ ଆରୋହୀ କୌଣସି ସମୟରେ ଯଦି ଅସୁବିଧାର ସମ୍ମୁଖୀନ ହୁଏ, ତେବେ ତୁରନ୍ତ କିଭଳି ଭାବରେ ତାର ଘର ପରିବାରକୁ ମେସେଜ ପହଞ୍ଚିବ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବେ ପ୍ରୟାସ କରିଛନ୍ତି ଅମର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।